ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଛୋଟ ଉତ୍ତପମର ରେସିପି, ମାନେ ଯେଉଁଟା ହେଉଛି ଛୋଟ ସାଇଜ୍ର ଉତ୍ତପମ। ଏଇଟା ମୁଁ ଛୋଟ ସାଇଜ୍ର ବନେଇଛି, ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବି ବନେଇ ପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡରେ ନିଶ୍ଚିତ ଭାବରେ ଏଇ ରେସିପିକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ତାହେଲେ ଆରମ୍ଭ କରିବା ଆଜିର ମସଲା ଉତ୍ତପମର ରେସିପି। ମସଲା ଉତ୍ତପମ ବନେଇବା ପାଇଁ ହେଲେ ଏଠି ମୁଁ ନେଇଛି 2 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇକି ଭିଜେଇଥିଲି। ଆଉ ଏଠି ଏଟା ବି ଭିଜିଗଲାଣି। ଆଉ ଏଠି ନେଇଛି ମୁଁ ଚୋପା ଛଡ଼ା ବିରି 1 କପ୍। ଆପଣ ଚାହିଁଲେ ଚୋପା ବିରି ବି ନେଇପାରିବେ। ତାପରେ ଆପଣଙ୍କୁ ଚୋପା ଛଡ଼େଇକି ତାକୁ କ୍ଲିନ୍ କରିବାକୁ ପଡ଼ିବ। ଏବେ ମୁଁ ଚାଉଳ ବିରିକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଢାଳି ଦେଉଛି ଆଉ ଢାଙ୍କୁଣୀ ଲଗେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ଏଠି ଦରକାର ହେଲେ ଆପଣ ଟିକେ ପାଣି ୟୁଜ୍ କରିକି ବି ତାର ବାଟର ବନେଇ ପାରିବେ। ଏଠି ଏଇଟା ଭଲ ଭାବରେ ବାଟି ହେଇଯାଇଛି। ଏବେ ମୁଁ ଏଟାକୁ ଢାଳିଦେବି ଗୋଟେ ଜାଗାରେ। ତାପରେ 1 ଟି ସ୍ପୁନ୍ ଆପଣଙ୍କର baking soda, half tea spoon baking powder add କରିବି। ଆଉ ତାପରେ ଗୋଟେ ଡିରେକ୍ସନରେ ତାକୁ ଭଲ ଭାବରେ ଘାଣ୍ଟିବି, ମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭାବରେ ଏଟାକୁ ଘାଣ୍ଟିବାକୁ ପଡ଼ିବ। ଯେତେ ଘାଣ୍ଟିବେ, ସେତେ ଆପଣଙ୍କର ଉତ୍ତପମଟା ସଫ୍ଟ ଆଉ ନରମ ହେବ। ତ ଏଇଠି ପ୍ରାୟ ଏଇଟା ମୁଁ ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ ଏଟାକୁ ଢାଙ୍କୁଣୀ ଦେଇକି 2ରୁ 3 ଘଣ୍ଟା ପାଇଁ ବାହାରେ ରଖିଦେବି। ଆଉ ତାପରେ ଆମେ ଏଟାର ଉତ୍ତପମ ବନେଇବା। ଆଉ ଏଠି 2ରୁ 3 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ଆପଣଙ୍କ ବିରି ଚାଉଳ କେତେ ଭଲ ଭାବରେ ଫୁଲି ଆସିଛି। ତ ଏଠି ଦେଖନ୍ତୁ, ଏଠି ଜାଣିପାରିବେ କି ଏଇଟା ଭଲ ଭାବରେ ଫୁଲି ଯାଇଛି। ତ ଏଠି ମୁଁ ସବୁ ଉତ୍ତପମ ବନେଇବିନି, କିଛିଟା ମୁଁ ବାହାର କରିକି ଗୋଟେ ଜାଗାରେ ନେବି ଆଉ କିଛିଟା ମୁଁ ରଖିଦେବି ଆପଣଙ୍କର ଫ୍ରିଜରେ, ପରେ ୟୁଜ୍ କରିବି। ତ ଏଠି ମୁଁ କିଛିଟା ବାହାର କରିନେଉଛି। ଆଉ ଏବେ ମୁଁ ଏଠି ଏଡ୍ କରିବି ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳ୍ପ ପାଣି। ପାଣିଟା ଆପଣ ଅଳ୍ପ ଦେବେ, କାହିଁକିନା ଆମେ ଏଠି ଉତ୍ତପମ ଟିକେ ମୋଟା ବନେଇବା। ଉତ୍ତପମ ସବୁବେଳେ ହିଁ ଟିକେ ମୋଟା ବା ଟିକେ ଥିକ୍ ହେଇଥାଏ। ଯେମିତି ଆମେ ଚକୁଳି ପିଠା ବନେଇଥାଉ ପତଳା, ତାର ଠିକ୍ ଦୁଇଟା ତିନିଟା ଲେୟାର ହେଲେ ଯେମିତି ମୋଟା ହେବ, ଠିକ୍ ସେମିତି ଆମେ ଏଟାର ମୋଟା ସାଇଜ୍ ବନେଇବା ଉତ୍ତପମ। ସେଇ ହିସାବରେ ଆପଣ ପାଣି ଏଡ୍ କରନ୍ତୁ। ପାଣି ଏଡ୍ କରିକି ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ବାଟରଟାର କନସିଷ୍ଟେନ୍ସି ଠିକ୍ ଏମିତି ହିଁ ରହିବ। ଆଉ ଏଠି ଉତ୍ତପମ ବନେଇବା ପାଇଁ ବାଟର ଏକଦମ ରେଡ଼ି। ତ ଏଟାକୁ ଏବେ ସାଇଡ଼ରେ ରଖନ୍ତୁ। ସାଇଡ଼ରେ ନିଅନ୍ତୁ ଗୋଟେ ବଡ଼ ତାୱା। ଏଠି ମୁଁ ଦୁଇଟା ପିଠା ବନେଇବି, ସେଥିପାଇଁ ଗୋଟେ ବଡ଼ ତାୱା ନେଇଛି। ଆପଣ ଚାହିଁଲେ ଗୋଟେ ଛୋଟ ତାୱାରେ ବି ଆପଣ ବନେଇ ପାରିବେ, କିନ୍ତୁ ନନଷ୍ଟିକ୍ ହେବା ଦରକାର। ତାୱା ଟିକେ ଗରମ ହେଲା ପରେ ତାକୁ ଟିକେ ଭଲ ଭାବରେ ତେଲ ଦେଇକି ବ୍ରସ୍ କରନ୍ତୁ। ତାପରେ ଗୋଟେ ଚଟୁ ପିଠଉ ଢାଳନ୍ତୁ। ଆଉ ତାପରେ ଏଠି ମୁଁ ସମସ୍ତ ପିଠା ଉପରେ ଟିକେ ସ୍ପ୍ରେଡ୍ କରିବି ମସଲା, ଯେଉଁଥିରେ କି ଆମେ କଟା ପିଆଜ ନେଇଛୁ। ପିଆଜକୁ ଛୋଟ ଛୋଟ କରିକି ଆପଣ କାଟିକି ରଖିବେ। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ସମସ୍ତ ଉତ୍ତପମ ଉପରେ ବି ଠିକ୍ ସେମ୍ ପ୍ରୋସେସ୍ରେ ଆମେ ପିଆଜକୁ ଏଡ୍ କରିବା। ତାପରେ ଟମାଟୋକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିବେ। ତାପରେ କିଛି କଟା ଧନିଆ ପତ୍ର ଏଡ୍ କରନ୍ତୁ ଆଉ କିଛି କଞ୍ଚା ଲଙ୍କା ଏଡ୍ କରିବେ। ଯଦି ଆପଣମାନେ କଞ୍ଚା ଲଙ୍କା ନ ଖାଉଥିବେ, ତାହେଲେ ସ୍କିପ୍ କରିବେ। ଲାଷ୍ଟରେ ଆମେ ଟିକେ ସମ୍ବର ମସଲା ତା ଉପରେ ସ୍ପ୍ରେଡ୍ କରିବା, ଆଉ କିଛି ଲୁଣ ଆଉ ଟିକେ ତେଲ। ଆପଣମାନେ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ଏଡ୍ କରିପାରନ୍ତି ଆଉ ଜିରା ଗୁଣ୍ଡ ବି ଏଡ୍ କରିପାରନ୍ତି। ଆଉ ଏଠି ଦେଖନ୍ତୁ, ଏଇ ସମସ୍ତ ମସଲା ଦେଲେ ଆପଣଙ୍କର ଏଇ ଉତ୍ତପମର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। 2ରୁ 3 ସେକେଣ୍ଡ ହେଲା ପରେ ଆପଣ ତାକୁ ଉଲ୍ଟା ସାଇଡ଼କୁ ପଲଟେଇ ଦିଅନ୍ତୁ। ଆଉ ଏଇଟା ବହୁତ ଭଲ ଭାବରେ ଉଠି ଯାଇଥାଏ, କୌଣସି ପ୍ରୋବ୍ଲେମ୍ ହେଇନଥାଏ। ଏମିତି ଆପଣଙ୍କୁ ବୋଥ୍ ସାଇଡ଼୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ କି ଆମର ସମସ୍ତ ଉତ୍ତପମ ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ସମସ୍ତ ଉତ୍ତପମକୁ ବନେଇ ନେବା। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ ହି ହେଲ୍ଦି ମଧ୍ୟ, ଆଉ ବହୁତ ହି କମ୍ ସମୟରେ ଆପଣମାନେ ଏଇ ରେସିପି ବନେଇ ପାରିବେ। ଆଉ ଛୋଟ ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଉତ୍ତପମ। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ଆପଣ breakfast, dinner, lunch, tiffin, any time ଆପଣ ଖାଇପାରିବେ, ଯେଉଁ ଟାଇମ୍ରେ ଆପଣଙ୍କୁ ପସନ୍ଦ। ତ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ଏଟାକୁ ଗରମ ଗରମ ସର୍ଭ କରିବା। ଆଉ ଘରକୁ ଯଦି ଆପଣମାନଙ୍କର କେହି ଗେଷ୍ଟ ଆସନ୍ତି, ତାହେଲେ ଡିନର ଟିଫିନରେ ଆପଣ ଏଇ ରେସିପି ବନେଇକି ସେମାନଙ୍କୁ ଦେଇପାରିବେ। ଆଉ ତା ସାଙ୍ଗରେ ସସ୍ ହଉ ବା କୌଣସି ଚଟନି ହଉ, ଯାହା ଦେଲେ ବି ତାର ଟେଷ୍ଟ ବଢ଼ିଆ ଆସିଥାଏ। ଏଇଟା ସାଙ୍ଗରେ ମୁଁ ଟମାଟୋ ଅନିଅନ୍ ଚଟନି କରିଥିଲି। ଟମାଟୋ ଅନିଅନ୍ ଚଟନିର ରେସିପି ଦେଖିବା ପାଇଁ ହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବାକୁ ପଡ଼ିବ, ସେଇଠି ତାର ଲିଙ୍କ ଥିବ। ଆଉ ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଟମାଟୋ ଅନିଅନ୍ ଚଟନିର ରେସିପି ମିଳିଯିବ।
ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଲାଇକ୍ କମେଣ୍ଟ କଲେ ମୁଁ ଜାଣିପାରେ କି ଆପଣମାନଙ୍କୁ ରେସିପି କେମିତି ଲାଗିଲା। ତ କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ କେଉଁ ଟାଇପ୍ର ରେସିପି ଆପଣମାନେ ଚାହାନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନଙ୍କ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.